ପ୍ରେମର ସଂଜ୍ଞା କିଛି ନଥାଏ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଆଉ ପ୍ରେମର ଆଦି କି ଅନ୍ତ ନଥାଏ। ପ୍ରେମ ଦେଖେନି କଳା ଗୋରା, ପ୍ରେମ ଦେଖେନି ଜାତିଭେଦ, ଆଉ ପ୍ରେମ ଦେଖେନି ବୟସ ସୀମା। ପ୍ରେମ କାହାକୁ କେତେବେଳେ କାହା ସହିତ ହୋଇଯିବ ତାହା ବି ଜଣା ନଥାଏ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହିନ୍ଦୀରେ ଏକ ପହଳିକା ଅଛି, "ପ୍ୟାର କିୟା ତୋ ଡରନା କ୍ୟା।" ଏହି ପହଳିକାରେ ଏଠାରେ ସତ ହେବାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି, ଆଉ ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲିର ଯୁବପିଢ଼ିଙ୍କ ପ୍ରେମର ଅର୍ଥ କିଛି ଅଲଗା। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ଆଉ ଏ ସୋସିଆଲ ମିଡ଼ିଆ ଜମାନାରେ ପ୍ରେମର ଏହି ପବିତ୍ର ଅର୍ଥକୁ ବଦଳାଇ ଦେଇଛନ୍ତି ଯୁବପିଢ଼ିମାନେ। କିଏ ବିଚ୍ ରାସ୍ତାରେ ଏହି ପବିତ୍ର ପ୍ରେମକୁ ବଦନାମ କଲାଣି ତ କେତେବେଳେ ଏହି ପ୍ରେମକୁ ନେଇ ଥାନା ଆଉ କୋର୍ଟ କଚେରୀ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଲାଣି। କିନ୍ତୁ ପ୍ରେମର ଅର୍ଥକୁ ଯିଏ ଠିକ୍ ସେ ବୁଝିଛି, ପ୍ରେମ କ'ଣ ଜାଣିଛି, ସେ ଇତିହାସ ରଚିଛି। କିଏ କହିଲା ପ୍ରେମ ଖରାପ ବୋଲି? କିଏ କହିଲା ପ୍ରେମ ବଦନାମ ବୋଲି? ପ୍ରେମ ତ ଦୁଇଟି ହୃଦୟର ମିଳନ। ଆପଣ ବିଗତ ଦିନରେ ଲେଲା ମଜନୁ, ହୀର ରାଞ୍ଝାର ପ୍ରେମ କାହାଣୀ ଆପଣମାନେ ଶୁଣିଥିବେ। ଆଜି ବି ଠିକ୍ ସେହିପରି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ ଚଢ଼େଇକୁ ଦେଖେଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଏମାନଙ୍କୁ ଦେଖିଲେ ଯେ କେହି ବି କହିବ, ସତରେ ପ୍ରେମ କେଡ଼େ ମହାନ। ଥରେ ନଜର ପକାନ୍ତୁ ଏଇ ଦୁଇ ପ୍ରେମ ପକ୍ଷୀଙ୍କ ଉପରେ। 76 ବର୍ଷ ପରିଣତ ବୟସରେ ପ୍ରେମ ବିବାହ କଲେ ବୃଦ୍ଧ ଆଉ ବୃଦ୍ଧା। ଆଉ ଦୀର୍ଘ 7-8 ବର୍ଷର ଅପେକ୍ଷା ହେଲା ଅନ୍ତ, ଆଉ ଏକାଠି ହେଲେ ସେଇ ପ୍ରେମୀ ଯୁଗଳ। ଆଉ ତାଙ୍କ ପ୍ରେମ ପାଖରେ ହାର ମାନିଲା ସମ୍ପର୍କୀୟଙ୍କ ଜିଦ୍। ଶେଷରେ ପରିଣତ ବୟସରେ ପ୍ରେମିକା ମଥାରେ ସିନ୍ଦୁର ଦେଲେ ପ୍ରେମିକ, ଆଉ କରିନେଲେ 7 ଜନ୍ମ ପାଇଁ ନିଜର। ସମାଜର ନିନ୍ଦା ଅପବାଦକୁ ପଛରେ ପକାଇ ଧରିଲେ ନିଜ ପ୍ରେମିକାଙ୍କ ହାତ। ଟିକେ ଭଲ କରି ଦେଖନ୍ତୁ ଏଇ ବୁଢ଼ା ମଉସା ମାଉସୀଙ୍କୁ। ଆଜି ମଉସା ମାଉସୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ନିଜ ପ୍ରେମକୁ ପାଖରେ ପାଇ ମଉସା ଖୁସିରେ ନାଚି ଯାଉଛନ୍ତି। 76 ବର୍ଷ ବୟସରେ ଦ୍ୱିତୀୟ ବିବାହ କଲେ ବୃଦ୍ଧ। ନିଜ ସ୍ତ୍ରୀର ମୃତ୍ୟୁ ପରେ ଏକା ହୋଇଯାଇଥିଲେ ରାମଚନ୍ଦ୍ର। ଆଉ ଦୁଇ ଝିଅଙ୍କ ବିବାହ ପରେ ନାନା ହଇରାଣ ହରକତ ହେଉଥିଲେ ବୃଦ୍ଧ ଜଣକ। ତାଙ୍କୁ ଆହା ପଦେ କହିବାକୁ ବି କେହି ନିଜର ନଥିଲେ। ସେଥିପାଇଁ ବୃଦ୍ଧ ଜଣକ ଦ୍ୱିତୀୟ ବିବାହ କରିଥିବା କହିଛନ୍ତି। ତେବେ ଓଳିଏ ଖାଇଲେ ଓଳିଏ ଉପବାସରେ କିଛି ଦିନ ବିତାଇଥିଲେ ରାମଚନ୍ଦ୍ର। ସ୍ତ୍ରୀଙ୍କ ଦେହାନ୍ତ ପରେ ଦ୍ୱିତୀୟ ବିବାହ କରିବା ପାଇଁ ଚେଷ୍ଟା କରୁଥିଲେ ରାମଚନ୍ଦ୍ର। ଦୀର୍ଘ 7-8 ବର୍ଷ ତଳେ ରାମଚନ୍ଦ୍ର ଭଞ୍ଜନଗର ସ୍ଥିତ କୁଲାଗାଡ଼ ଗ୍ରାମର ତ୍ରିନାଥ ସାହୁଙ୍କ ଝିଅ ସୁରେଖାଙ୍କୁ ଦେଖି ବିବାହ କରିବା ପାଇଁ ସ୍ଥିର କରିଥିଲେ। ହେଲେ ଭାଇମାନେ ବାଧକ ସାଜିଥିଲେ। ହେଲେ ବାବୁ ରାମଚନ୍ଦ୍ର ଏଥର ଛାଡ଼ିବାକୁ ନାରାଜ ଥିଲେ। ଠିକ୍ ହୋଇଥିବା ସୁରେଖା ମ୍ୟାଡ଼ାମଙ୍କ ସହିତ ଫୋନରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ଏହି କଥାବାର୍ତ୍ତା ଏତେ ନିବିଡ଼ ହୋଇ ପ୍ରେମରେ ପରିଣତ ହୋଇଯାଇଥିଲା ଯେ ସେମାନେ ଗତ ଜୁଲାଇ 19 ତାରିଖରେ ଭଦ୍ରଲୋକଙ୍କ ଉପସ୍ଥିତିରେ ଭଞ୍ଜନଗର କୋର୍ଟରେ ବିବାହ କରିଥିଲେ। ପରେ କୋର୍ଟରୁ ଆସି ସେ ରହୁଥିବା ଗ୍ରାମର ମନ୍ଦିରରେ ବିବାହ କରିଥିଲେ।
ଏବେ ଆମେ ଶୁଣିବାକୁ ପାଇଲୁ ଆପଣ କ'ଣ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି, ଏଇଟା କ'ଣ ସତ?
ହଁ ଆଜ୍ଞା, ସତ।
ଆପଣଙ୍କର ବୟସ କେତେ ହେବ?
ବୟସ 76।
ଆପଣ 76 ବର୍ଷ ବୟସରେ ଆପଣ ଦ୍ୱିତୀୟ ବିବାହ କଲେ, ମାନେ କ'ଣ ପାଇଁ ଦ୍ୱିତୀୟ ବିବାହ କଲେ ଆଜ୍ଞା?
ମୋର ଅସୁବିଧା ଯୋଗୁଁ ମୁଁ ବାହାରିଲି।
ଆପଣ କ'ଣ ଅସୁବିଧା ଏମିତି ହେଲା ଯେ ଯେଉଁଟାକି ଦ୍ୱିତୀୟ ବିବାହ କରିବା ପାଇଁ ଆପଣ ବାଧ୍ୟ ହେଲେ?
ଅସୁବିଧା ବୋଇଲେ ମୋର ଏଇଠି ଆଉ କିଏ ନାହିଁ। ମୁଁ ଭାବିଲି ଯେ ଏ ସମୟରେ ମୁଁ ଆଣିବା କଥା ନାହିଁ, ଏବେ ଆଣିବାକୁ ବାଧ୍ୟ ହେଲି।
ଆପଣ ପୁଅ ଝିଅ କେତେଟା ଅଛନ୍ତି?
2ଟା ଝିଅ।
ବାହା ହେଇଯାଇଛନ୍ତି?
ହଁ, ବାହା ହେଇଯାଇଛି।
ଆପଣ ବାହା ହେବା କଥା ଅନ୍ୟମାନେ କିଏ ଜାଣିଛନ୍ତି?
ଅନ୍ୟମାନେ କିଏ ଜାଣି, ଆମର ପିଲାମାନେ କିଏ ଜାଣିନାହାନ୍ତି, ଆଉ ଝିଅ ମଧ୍ୟ ଜାଣିନି। ମୋ ସିଏ ମୁଁ ବାହା।
ଆପଣ ଯୋଉ ମ୍ୟାଡ଼ାମକୁ ବାହା ହେଇକି ଆଣିଲେ, ତାଙ୍କର ପରିବାର ଲୋକ ଆପଣ ଜାଣିଛନ୍ତି?
ହଁ, ତାଙ୍କର ପରିବାର ଲୋକ ସବୁ ରାଜି ଖୁସି।
ଆପଣ କ'ଣ ବୈଦିକ ରୀତିରେ ବାହା ହେଇଛନ୍ତି?
ଆଁ?
ବୈଦିକ ରୀତି ମାନେ ଯେମିତି ଆମର ବାହାଘର ହୁଏ ବ୍ରାହ୍ମଣ ଡାକି, ସେମିତି ବାହା ହେଇଛନ୍ତି?
ନା, ସେମିତି ବାହା ହେଇନି।
ଆପଣ କେମିତି ବାହା ହେଲେ?
ଆମର ରାଜୁରି କୋର୍ଟ ମ୍ୟାରେଜ ହେଇକିରି ବାହା ହେଲୁ।
କୌଣସି ମନ୍ଦିରରେ ବାହା ହେଇଛନ୍ତି?
ଏଇଠି ମନ୍ଦିରରେ ବାହା ହେଲୁ।
ଏଇଠି ମନ୍ଦିରରେ ବାହା ହେଇଛନ୍ତି। ଆପଣ ବାହା ହେବା ଯୋଉ ମ୍ୟାଡ଼ାମକୁ ଧରି ଆସିଲେ, ମ୍ୟାଡ଼ାମର ପରିବାର ଲୋକ କିଏ ଆସିଥିଲେ ଆପଣଙ୍କ ସହିତ?
ହଁ, ଆସିଲେ।
କିଏ କିଏ ଆସିଥିଲେ?
ତାଙ୍କ ଭାଇ ଆଉ ତାଙ୍କ ପୁତୁରା ଆଉ 2-3 ଜଣ ଆମର ଯିଏ ସୌରଭ, ତାଙ୍କେ କମାଣ୍ଡର କରିକି ଧରିକି ଏଇଠିକି ଆଇକି ଛାଡ଼ିକି ଗଲେ।
ଆପଣ ମ୍ୟାଡ଼ାମ ସହିତ କେତେ ବର୍ଷର ସମ୍ପର୍କରେ ଅଛନ୍ତି?
ମୁଁ ପ୍ରାୟ 7-8 ବର୍ଷର ସମ୍ପର୍କ ଥିଲା।
ଆପଣ ସାର୍ ଆମର ରାମଚନ୍ଦ୍ର ସାହୁଙ୍କୁ ବାହା ହେଲେ, ଆପଣ ଆଗରୁ କ'ଣ ବାହା ହେଇଥିଲେ କୋଉଠି? ବାହା ହେଇନଥିଲେ। ଏତେ ବର୍ଷ ହେଲା ବାହା ନଥିଲେ। ଆପଣ ବୟସ କେତେ ହବ? ହଁ, 46 ବର୍ଷ ହେଲା। ହଁ, ଆପଣଙ୍କ ପରିବାର ଜାଣତରେ ବାହା ହେଇଛି ନା ଅଜାଣତରେ ବାହା ହେଇଛି? ଆପଣ ପରିବାର ଜାଣତରେ ବାହା ହେଇଛନ୍ତି।
ସାର୍ଙ୍କ ସହିତ ଆଗରୁ କ'ଣ ଆପଣଙ୍କର ସମ୍ପର୍କ ଥିଲା?
ଯାଇଥିଲେ, ତାଙ୍କୁ ଦେଖା ଚାହାଁ କରିକି ଆସିଥିଲେ। ତାଙ୍କର ବନ୍ଧୁ ଭାଙ୍ଗିଦେଲାକୁ ରହିଯାଇଥିଲେ। ତାପରେ ଆମେ ଅନ୍ୟ ଆଡ଼େ ବନ୍ଧୁ ଆସିଲେ, ଆଉ ଦେଇନଥିଲେ, ତାଙ୍କର ଗଲା ଅଜେଲେ।
ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମର ରାମଚନ୍ଦ୍ର ସାହୁଙ୍କ କଥା। ଦେଶ ସ୍ୱାଧୀନତା ପୂର୍ବରୁ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ବାବୁଙ୍କୁ ଏବେ 76 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। କିନ୍ତୁ ଏହି ବାର୍ଦ୍ଧକ୍ୟ ବୟସରେ ଗଣ୍ଡେ ରୋଷେଇ କରି ଦେବା ପାଇଁ କେହି ନାହାନ୍ତି। ନିଜେ ରୋଷେଇ କରି କେବେ ଖାଉଥିଲେ ତ କେବେ କେବେ ଉପାସରେ ଶୋଇଯାଉଥିଲେ। ଏମିତି ବା କେତେ ଦିନ ଭୋକରେ ଶୋଇଥାନ୍ତେ? ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କୁଲାଗାଡ଼ ଗ୍ରାମର ତ୍ରିନାଥ ସାହୁଙ୍କ ଝିଅ ସୁରେଖାଙ୍କୁ କୋର୍ଟରେ ବିବାହ କରିଥିଲେ। ସେ ଯାହା ବି ହେଉ, ସତରେ ଏଇ ଦୁଇ ପ୍ରେମ ପକ୍ଷୀ ପ୍ରମାଣ କରିଦେଇଛନ୍ତି ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ ଆଉ ପ୍ରେମ ଶାଶ୍ୱତ। ବିଚ୍ ରାସ୍ତାରେ ପ୍ରେମକୁ ନିଲାମ କରୁଥିବା ଯୁବପିଢ଼ିମାନେ ଟିକେ ଭଲସେ ଦେଖିନିଅ ପ୍ରେମ କେମିତି କରାଯାଏ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।